ସ୍ୱାଧୀନତାର ୭୮ ବର୍ଷ ପରେ ମଧ୍ୟ ତିନି ଖଣ୍ଡ ଗାଁ ମୌଳିକ ସୁବିଧାରୁ ବଞ୍ଚିତ। ସରକାର ଦୁର୍ଗମ ଅଞ୍ଚଳରେ ବିକାଶ କରିବା ପାଇଁ କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରି ଆସୁଥିବା ବେଳେ ବିକାଶ ଅପହଞ୍ଚ ହୋଇ ରହିଛି। ଗଜପତି ଜିଲ୍ଲାର ଉଦୟଗିରି ବ୍ଲକ ଅନଗା ପଞ୍ଚାୟତର ତିନି ଖଣ୍ଡି ଗାଁ ତୁବୁରୁସିଂ, ବେନୁସାହି, ବାଲିଗୁମା। ଏହି ତିନି ଖଣ୍ଡ ଗାଁରେ ଆଜି ବି ଅପହଞ୍ଚ ହୋଇ ରହିଛି, କୌଣସି ମୌଳିକ ସୁବିଧା ଯୋଗାଇ ନାହିଁ। ଗାଁକୁ ଯିବାକୁ ନାହିଁ ପକ୍କା ରାସ୍ତା କି ପିଇବା ପାଇଁ ନାହିଁ ଶୁଦ୍ଧ ପାନୀୟ ଜଳ। ପାନୀୟ ଜଳ ପାଇଁ ଅଛି ନଳକୂପ, କିନ୍ତୁ ସେଥିରୁ ବାହାରୁଛି ଲୁହାଜଙ୍କ ପାଣି, ଯାହାକି ପିଇବା ଯୋଗ୍ୟ ନୁହେଁ। ତେବେ ଗାଁକୁ ଯିବାକୁ ହେଲେ ପାହାଡ଼ିଆ ଘାଟି, ପଥୁରିଆ ଓ ମାଟି ରାସ୍ତା ଦେଇ ଯିବାକୁ ପଡ଼େ, ଯାହାକି ବର୍ଷା ଦିନ ଆସିଲେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼େ, ଯାହାଫଳରେ ଗାଁକୁ ଆମ୍ବୁଲାନ୍ସ ଆସିପାରୁନାହିଁ। ଫଳରେ ଗର୍ଭବତୀ ମହିଳାଙ୍କୁ ଭାର କରି ମେଡ଼ିକାଲକୁ ନେବାକୁ ପଡ଼େ। ତିନି ଖଣ୍ଡ ଗାଁ ତୁବୁରୁସିଂ, ବେନୁସାହି, ବାଲିଗୁମା ଗ୍ରାମର ଲୋକଙ୍କୁ କାହିଁକି ଭଲ ରାସ୍ତା କରାଯାଉନି ବୋଲି ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀ ନିହାର ନାୟକଙ୍କ ସହ ଯୋଗାଯୋଗ କରିବାରୁ ସେ କହି ପଞ୍ଚାୟତର ସମସ୍ୟା ବୁଝୁଥିଲେ ମୋତେ ନ ପଚାରି ପଞ୍ଚାୟତ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ଯୋଗାଯୋଗ କର, ମୁଁ କିଛି କହିପାରିବି ନାହିଁ ବୋଲି ମୋର କୌଣସି ତଥ୍ୟ ବୋଲି କହିଥିଲେ। ଏ ବିଷୟରେ ପଞ୍ଚାୟତ କନିଷ୍ଠ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବାରୁ ଚାହିଁବାରୁ ଯୋଗାଯୋଗ ହୋଇପାରୁନାହିଁ। ଏହି ପଞ୍ଚାୟତର ଗ୍ରାମବାସୀ ଅଭିଯୋଗ କରିଥିଲେ, ପ୍ରତିବର୍ଷ ଏହି ପଞ୍ଚାୟତକୁ ଉନ୍ନତି କାମ ପାଇଁ ଲକ୍ଷ ଲକ୍ଷ ଟଙ୍କା ଆସୁଛି, ସେହି ଟଙ୍କା କେଉଁଠାରେ ଖର୍ଚ୍ଚ କରାଯାଉଛି ବୋଲି ଅଭିଯୋଗ ହେଉଛି। ତେବେ କେବେ ଏହି ତିନି ଖଣ୍ଡ ଗାଁ ପ୍ରତି ସରକାର ଶୁଭଦୃଷ୍ଟି ପଡ଼ିବ, ତାହା ସମସ୍ତଙ୍କର ନଜର। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ,